ତ ବଡ଼ ସୂଚନା, ବଡ଼ ଖବର, ଆସନ୍ତା 19ରୁ ମାଟ୍ରିକ ପରୀକ୍ଷା ତ 18ରୁ ଯୁକ୍ତ ଦୁଇ ପରୀକ୍ଷା। କାଲିଠାରୁ ପ୍ରଶ୍ନପତ୍ର ଯିବ, ଏ ସୂଚନା ଦେଇଛନ୍ତି। 3082 ସେଣ୍ଟରରେ ମାଟ୍ରିକ ପରୀକ୍ଷା ହେବ। ସବୁ ସେଣ୍ଟରରେ ସିସିଟିଭି ଲାଗିଛି। ପରୀକ୍ଷା କେମିତି ଚାଲିଛି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ରେ ବସି ବି ଦେଖାଯାଇପାରିବ। ଅର୍ଥାତ୍ ପରୀକ୍ଷାକୁ ଆହୁରି ସ୍ୱଚ୍ଛ କରିବା ପାଇଁ ପ୍ରୟାସ କରାଯାଇଛି ବୋର୍ଡ ତରଫରୁ। ସୂଚନା ଯାହା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, 3082 ସେଣ୍ଟରରେ ମ୍ୟାଟ୍ରିକ ପରୀକ୍ଷା ହେବ। ବୋର୍ଡର ସଭାପତିଙ୍କ ତରଫରୁ ଏ ସୂଚନା। ପ୍ରଶ୍ନପତ୍ର ରଖିବା ପାଇଁ 322 ଏମିତି ନୋଡାଲ ସେଣ୍ଟର କରାଯାଇଛି। ମ୍ୟାଟ୍ରିକ ପାଇଁ 5,61,979 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଅର୍ଥାତ୍ ପିଲାମାନଙ୍କର ସଂଖ୍ୟା ହେଉଛି 5,61,979। ଆମ ସହିତ ଆମର ସିନିୟର ରିପୋର୍ଟର ଦେବାଶିଷ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ଅଛନ୍ତି। ଦେବାଶିଷ, ଓଭର ଟୁ you.
Sir, ଯିବୁ, ପରୀକ୍ଷା ହେଲା ବେଳକୁ ନେବୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ବୋର୍ଡ ସଭାପତି, ଆଉ ଟିକେ ଆଲୋଚନା କରିବା। ସାର୍, ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଯେ ଅନେକ ତ୍ରୁଟି ପରୀକ୍ଷାରେ ରହିଥିଲା, ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସିଛି। ସାର୍, ଏଥର ସେଗୁଡ଼ିକ ଯେପରି ନ ହେବ, ସାର୍, ନୂଆ ଇନିସିଏଟିଭ ବୋର୍ଡ ପକ୍ଷରୁ କ'ଣ ନିଆଯାଇଛି ଯେ ଆପଣ କେତେ ଷ୍ଟ୍ରେନ୍ଥେନ୍ କରିଛନ୍ତି ବ୍ୟବସ୍ଥାକୁ ପୁରା?
ଦେଖନ୍ତୁ, ତ୍ରୁଟି ମନୁଷ୍ୟକୃତ ତ୍ରୁଟି, ଆମେ ଜାଣିକିରି କୌଣସି ଜାଗାରେ ତ୍ରୁଟି କେବେ ହେଇନାହିଁ। କୋଉଠି ଭୁଲ ଚୁକ୍ ରହିଛି ଅନଇଣ୍ଟେନସନାଲି, ତେଣୁ ଅନଇଣ୍ଟେନସନାଲି ଯେଉଁ ରହିଯାଇଛି, ଭୁଲ ବାହାରିଛି, ସେଟାକୁ ଆମେ ନିଶ୍ଚୟ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁଧାରିଛୁ। ସେମିତି ଗତ ବର୍ଷ ଠାରୁ ବି ଆମେ କିଛି ଶିଖିଛୁ। ଗତ ବର୍ଷ ଠାରୁ ଏ ବର୍ଷ ଆହୁରି କିଛି ଶିଖିକି ଆଉ କିଛି ନୂଆ ଟେକ୍ନିକ୍ ବା ନୂଆ ଉପାୟରେ ପରୀକ୍ଷା କେମିତି ସୁରୁଖୁରୁରେ ହେବ ତାର ବ୍ୟବସ୍ଥା କରିଛୁ। ତେଣୁ କୌଣସି ପ୍ରକାର ଅସୁବିଧା ହେବନି। ଦେଖନ୍ତୁ, ଯେମିତିକି ଆମେ ସବୁ ସେଣ୍ଟରରେ ଏ ବର୍ଷ କ୍ୟାମେରା ଲଗେଇଛୁ, ସିସି କ୍ୟାମେରା ଲଗେଇଛୁ ସବୁ ସେଣ୍ଟରରେ ଏବଂ ଆମର ଯେଉଁ ଅଛି 17ଟି ସେଣ୍ଟର ଯେଉଁ ଅଛି ଥାନାରେ ଅଛି, ସେଇଠି ବି ଆମେ କ୍ୟାମେରା ଲଗେଇଛୁ। ତେଣୁ ଆମର ପ୍ରଶ୍ନ କୌଣସି ପ୍ରକାର ଅସୁବିଧା ହେବନି। ପିଲାଙ୍କୁ ଆମର ଉଦ୍ଦେଶ୍ୟ ରହିଛି ପିଲାଙ୍କୁ କେମିତି ସୁରୁଖୁରୁରେ ତାଙ୍କ ପରୀକ୍ଷା ହେବାରେ ଆମେ ସହାୟକ ହେବୁ।
ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଉ ଟିକେ ଶୃଙ୍ଖଳିତ ବ୍ୟବସ୍ଥାକୁ କରିପାରିଲା କି ପରୀକ୍ଷା କେନ୍ଦ୍ର ଗୁଡ଼ିକରେ? ବିଶେଷ କରି ସେଇଟା ଗୋଟେ ଆପଣଙ୍କ ପାଇଁ ମଧ୍ୟ ହେଡାକ୍ ରହୁଥିଲା ଯେ ପରୀକ୍ଷା କେନ୍ଦ୍ରରେ ଯେତେବେଳେ କ୍ୟାମେରା ଇନଷ୍ଟଲ ହେଇପାରିନଥିଲା, ଯେତେବେଳେ ସିସିଟିଭି ବ୍ୟବସ୍ଥା ପୁରା, ଆପଣ ଯାହା କହିଲେ 3082ଟି ସେଣ୍ଟରରେ ପୁରା ବ୍ୟବସ୍ଥା ସିସିଟିଭି କରିଛନ୍ତି, ୱେବକାଷ୍ଟିଂ କରାଯିବ, ତ ତେଣୁକରି ଏଆଇ କ୍ୟାମେରା ଯେତେବେଳେ ବୋର୍ଡ ଲଗେଇଲା ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ସାରା ଭାରତରେ କୌଣସି ପରୀକ୍ଷା କରୁଥିବା ସଂସ୍ଥା ଏଭଳି କରିନଥିଲା, ତ ସେଗୁଡ଼ିକ ଟିକେ ହେଲ୍ପ କଲା କି ଆହୁରି ଶୃଙ୍ଖଳିତ କରିବା ପାଇଁ ପରୀକ୍ଷା?
ଦେଖନ୍ତୁ, ଆପଣ ଯେମିତି କହିଲେ ମୁଁ ଗତ 2 ବର୍ଷ ହେଲା ବୋର୍ଡରେ ଅଛି, କିନ୍ତୁ ଗତ 2 ବର୍ଷ ହେଲା କୌଣସି ପ୍ରକାର ବଡ଼ ବ୍ୟତିକ୍ରମ ବା ବିଭ୍ରାଟ ହେଇନି ମାଟ୍ରିକ ପରୀକ୍ଷାରେ। ଏ ବର୍ଷ ବି ହେବ ନାହିଁ। ଏଆଇ ଯେତେବେଳେ ଆମେ ପ୍ରଥମ ବର୍ଷ କଲୁ, ଏଆଇ ଦ୍ୱାରା ଆମେ ଜାଣିପାରିଲୁ ଯେ ମିସଚିଫ୍ କ'ଣ ହେଇପାରୁଛି କି ପରୀକ୍ଷା ସେଣ୍ଟରରେ ଯେଉଁ ହେଇପାରୁଛି ବା କୋଶ୍ଚିନ୍ ଭାଇରାଲ ହେଉଛି, କେମିତି ଭାଇରାଲ ହେଉଛି ଜାଣିଲୁ। ଆପଣ ଦେଖନ୍ତୁ, 24ରେ କୌଣସି ଭାଇରାଲ ହେଇନଥିଲା କିମ୍ବା 25ରେ ବି ଭାଇରାଲ ହେଇନଥିଲା। ଆମେ 26 ପରୀକ୍ଷା କରିବାକୁ ଯାଉଛୁ। ତେଣୁ ଏଆଇ ଆମକୁ ସାହାଯ୍ୟ କରିଛି, ଭାଇରାଲ କୋଉଠି ହେଉଛି ସେଇଟା ଜାଣିବାରେ ସାହାଯ୍ୟ କରିଥିଲା। ତା ଦ୍ୱାରା ଏଆଇ କ୍ୟାମେରା ଅଛି ବୋଲିକି ଆମର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ପରୀକ୍ଷାରେ ନିୟୋଜିତ ଅଛନ୍ତି କର୍ମଚାରୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନେ ସଚେତନ ହେଇଛନ୍ତି। ନିଶ୍ଚୟ ଆମକୁ
କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ କେମିତି କନେକ୍ଟ କରାଯାଉଛି, କେମିତି କମାଣ୍ଡ କଣ୍ଟ୍ରୋଲ ରୁମ୍ କେମିତି ଅପରେଟ୍ କରିବ ସବୁ?
ଦେଖନ୍ତୁ, କମାଣ୍ଡ କଣ୍ଟ୍ରୋଲ ଆପଣ ଯେମିତି ଦେଖିଥିଲେ, ମୁଁ ଦେଖେଇଥିଲି, ଆପଣମାନେ ସବୁ ମିଡ଼ିଆ ବନ୍ଧୁମାନେ ଦେଖିଥିଲେ। କମାଣ୍ଡ କଣ୍ଟ୍ରୋଲ କୌଣସି ଜାଗାରେ ଯଦି ମିସଚିଫ୍ ହେଲା, ଆମେ ଯେଉଁ କମାଣ୍ଡ ଦେଇଛୁ ସେ କମାଣ୍ଡ ଏଆଇ କ୍ୟାମେରା ଆମକୁ ଏଆଇ ଟେକ୍ନୋଲୋଜିରେ ଆମକୁ ଆସିଯିବ, ମେସେଜ ଆସିବ ଯେ ଏଇ ସେଣ୍ଟରରୁ ସମସ୍ୟା ହେଉଛି ବା ଆମେ ଯେଉଁ ନିର୍ଦ୍ଧାରିତ ନର୍ମ ଦେଇଛୁ ସେ ନର୍ମର ଭାୟୋଲେସନ ହେଉଛି, ସେଠୁ ଆମେ ଜାଣୁଛୁ। ଜାଣିଲା ପରେ ତାପରେ ଆମର କାମ ହେଲା ମାନୁଆଲି ଆମେ ଆକ୍ସନ ନେବା, ମାନୁଆଲି କେତେ ପ୍ରମ୍ପ୍ଟ ରହିବା। ସେ ପ୍ରମ୍ପ୍ଟ ରହିବା ପାଇଁ ଆଗରୁ ଆମେ ପ୍ରଥମେ ଆମର ଏଜେନ୍ସିକୁ, ବାହାର ଏଜେନ୍ସିକୁ, ଆଇଟିର ଏଜେନ୍ସିକୁ ଆମେ ନିୟୋଜିତ କରୁଥିଲୁ। କିନ୍ତୁ ଏବେ ଆମର ବୋର୍ଡ କର୍ମଚାରୀମାନେ ସେମାନେ ବି ଜାଣିଗଲେଣି। ଆଉ ଆଇଟିର ଯେଉଁ ଏଜେନ୍ସି ଅଛି ସେ ଖାଲି ଆମକୁ ମ୍ୟାଟେରିଆଲ ସପୋର୍ଟ କରେ। ଯେଉଁ ମ୍ୟାଟେରିଆଲ ଗୁଡ଼ା ବୋର୍ଡ ପ୍ରୋକ୍ୟୁର କରିବା ସବୁଗୁଡ଼ାକ ସମ୍ଭବ ନୁହେଁ ଆଉ ଏତେ ୟୁଜଫୁଲ ନୁହେଁ, ବର୍ଷ ସାରା ତାର କିଛି କାମ ନାହିଁ। ତେଣୁ ଆମେ ହାୟାର କରୁଛୁ ଟେମ୍ପୋରାରୀ, ସେଟା ଆମକୁ କଷ୍ଟ ଇଫେକ୍ଟିଭ ଅଛି।
ସାର୍, ଡେସ୍ପାଚ୍ ଟିମ୍ ଉପରେ ମଧ୍ୟ ନଜର ରଖିବା ପାଇଁ ଆପଣ କହୁଥିଲେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଆଉଥରେ ଟିକେ ଜାଣିବା ପାଇଁ।
ଯେଉଁମାନେ ଡେସ୍ପାଚ୍ ଟିମ୍ରେ ଯିବେ, ଯେଉଁ ପୋଲିସ ବନ୍ଧୁ ଜଣେ ଯାଉଛନ୍ତି, ଆର୍ମ ପୋଲିସ ଏବଂ ଆମର ଯେଉଁ ଷ୍ଟାଫ୍ ଯାଉଛନ୍ତି, ଆମର କୋଶ୍ଚିନ୍ ଯେଉଁ କ୍ଲୋଜ୍ କଣ୍ଟେନରରେ ଯାଉଛି, ଯେଉଁ କ୍ଲୋଜ୍ କଣ୍ଟେନର ଯେଉଁ ଚାବି ଅଛି, ଯେଉଁ ଲକ୍ ଅଛି, ସେ ଲକ୍ଟା ଆମର ଡିଜି ଲକ୍ ନୁହେଁ କିମ୍ବା ଆମର ନର୍ମାଲ ଲକ୍ ନୁହେଁ, ଯେଉଁ କୋଲପ ଆମେ ବା ଚାବି କୋଲପ ଆମେ ୟୁଜ୍ କରୁଛୁ, ନର୍ମାଲ ନୁହେଁ। ସେଇଟା ଟିକେ ଟେକ୍ନିକାଲି ସେମି ଡିଜି ଲକ୍ ବୋଲି କହିବା। ତା ଦେହରେ ନମ୍ବର ଅଛି। ଆମର ଯିଏ ବନ୍ଧୁ ଯାଇଛନ୍ତି, ଆମର କର୍ମଚାରୀ ଯିଏ, ସେ ତା ନମ୍ବର ଜାଣିଛନ୍ତି, ସେ ଖୋଲିବେ।
ସାର୍, ସେମାନଙ୍କୁ ଦେଖିବା ପାଇଁ, ନଜର ରଖିବା ପାଇଁ ଜିପିଏସ୍?
ସେମାନଙ୍କୁ ଜାଣିବା ପାଇଁ ଆମେ ତାଙ୍କର ମୋବାଇଲରେ ଆମେ କନେକ୍ଟେଡ୍ ଅଛି, ଜିପିଏସ୍ କନେକ୍ଟେଡ୍ ଅଛି। ଜିପିଏସ୍ ମାନେ ଏମିତି ବି ଆପଣଙ୍କ ମୋବାଇଲ ବି କନେକ୍ଟେଡ୍ ଅଛି, ଖାଲି ଆପ୍ଟା ଡାଉନଲୋଡ୍ କରିକି ଦେଖିଲେ ବି ହବ। ସେଇଟା କିଛି ନୂଆ ବଡ଼ କଥା ନାହିଁ। ଆମେ ଖାଲି ତାକୁ ମ୍ୟାଟେରିଆଲ ୟୁଜ୍ କରୁଛୁ। ଏଇଟା ଗୁଗୁଲରେ ଆଭେଲେବୁଲ୍ ଅଛି। ଆପଣଙ୍କର ଲୋକେସନ ଆପ୍ ଇନଷ୍ଟଲ୍ କରିଦେଲେ ସବୁ ମୋବାଇଲରେ ହବ। ତେଣୁ ଲୋକେସନ ଆପ୍କୁ ମାନେ ଇନଷ୍ଟଲ୍ କରିକି।
ପରୀକ୍ଷା ସେଣ୍ଟର ମଧ୍ୟ ବଢେଇ ଦେଇଛନ୍ତି ଆପଣ।
ଦେଖନ୍ତୁ, ପିଲା ଏଥରକ ପିଲା ସଂଖ୍ୟା ଟିକେ ବଢିଛି। ଆମର 5 ଲକ୍ଷ, ଗତ ବର୍ଷ 5,24,25,000 ପିଲା ଥିଲେ, କିନ୍ତୁ ଏ ବର୍ଷ 5,61,779 ଜଣ ପିଲା ଅଛନ୍ତି। ପିଲା ସଂଖ୍ୟା ବଢିଛି। ତ ପିଲା ସଂଖ୍ୟାକୁ ବଢିବା ଏବଂ ପିଲାମାନଙ୍କୁ ଖରା ଏବଂ ଅନ୍ୟାନ୍ୟ ଯେଉଁ ପ୍ରାକୃତିକ ସମସ୍ୟା ଅଛି ତାକୁ ଧ୍ୟାନ ରଖି ଆମେ ସଂଖ୍ୟା ଟିକେ ବଢେଇଛୁ। ଏ ବର୍ଷ ଆମେ 80ଟି ସେଣ୍ଟର ଅଧିକା କରିଛୁ ଏବଂ ପିଲାମାନଙ୍କୁ ସଦାରେ ପିଲାମାନେ ଘର ମାନେ ତାଙ୍କ ନିଜ ଯେଉଁ ରହିବା ଜାଗାରୁ କମ୍ ଦୂରତାରେ ଅଛନ୍ତି ବା ପଢ଼ିବା ଜାଗାରୁ କମ୍ ଦୂରତାରେ ଅଛନ୍ତି। ଆମର ନର୍ମ ଅଛି 10 କିଲୋମିଟର ଆଉ ମିନିମମ୍ 3 କିଲୋମିଟର। ଏମିତି ବହୁତ ଜାଗା ଅଛି, ସେଇ ଆମେ ସେଲ୍ଫ ସେଣ୍ଟର କରିଛୁ। ଯଥା ଆମର କୃଷ୍ଣପ୍ରସାଦ ଯେଉଁ ଆମର ଅଛି, ଚିଲିକା ଭିତରେ ସେଣ୍ଟର ଅଛି। ତେବେ ଆମେ ସେଠି ସେଲ୍ଫ ସେଣ୍ଟର କରୁଛୁ, କାହିଁକିନା ପିଲାମାନେ ଡଙ୍ଗାରେ ଯିବା ଆସିବା କରିବେ ନାହିଁ। ଆଉ ଆମର ଯେଉଁ ଅଛନ୍ତି ଇନଭିଜିଲେଟର ଅଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ସବୁ ପ୍ରକାର ସୁବିଧା, ପିଲାମାନଙ୍କ ସୁବିଧାକୁ ଦେଖିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ସାର୍, ପରୀକ୍ଷାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଇନଭିଜିଲେଟରଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଅଧିକାରୀମାନଙ୍କୁ, ତାଙ୍କମାନଙ୍କର ବିଶୃଙ୍ଖଳା ବିଭିନ୍ନ ସମୟରେ ଦେଖାଯାଏ। କିଏ ମୋବାଇଲ ନେଇଗଲାଣି, କିଏ ପ୍ରଶ୍ନପତ୍ର ଭାଇରାଲ ଇଏରେ ମଧ୍ୟ କିଛି ଅଭିଯୋଗ ଏମିତି ସବୁ ଆସିଛି। ତ ସେମାନଙ୍କ ଉପରେ ମାନେ କେମିତି ନଜର ରଖାଯାଇଛି ଏବଂ କଣ ନିର୍ଦ୍ଦେଶ ଡିଓଙ୍କ ଲେବୁଲରେ କେମିତି ତାଙ୍କୁ ନଜର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, କଣ ଡୁ ଆଣ୍ଡ ଡୋଣ୍ଟସ୍ ତାଙ୍କ ପାଇଁ କଣ?
ଦେଖନ୍ତୁ କି ଆମେ ଏବେ ବି ଆମର ବୋର୍ଡରେ ଆମେ ଯେଉଁ ଲାଷ୍ଟ ଟାଇମ୍ ସବୁ ମୋବାଇଲ ଜବତ କରିଥିଲୁ, କିଛି ମୋବାଇଲ ଜବତ ହେଇକି ଅଛି। ଆଉ କିଛି ଆମର କର୍ମଚାରୀ, କିଛି ଆମର ବୋର୍ଡ ପରୀକ୍ଷାରେ ଯେଉଁମାନେ ନିୟୋଜିତ ଥିଲେ, ସେମାନେ ସବୁ ସସ୍ପେଣ୍ଡ ହେଇଥିଲେ, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେଣୁ ମୁଁ ଅନୁରୋଧ କରିବି, କୌଣସି ଆମର ଶିକ୍ଷକ ବନ୍ଧୁ ହୁଅନ୍ତୁ, କର୍ମଚାରୀ ବନ୍ଧୁ ହୁଅନ୍ତୁ, ଫିଲ୍ଡରେ ନ ବିଶୃଙ୍ଖଳାରେ ସଂଶ୍ଳିଷ୍ଟ ନ ହୁଅନ୍ତୁ। ଆମେ ସୁରୁଖୁରୁରେ ଛୋଟ ପିଲାଙ୍କର ପରୀକ୍ଷା କରିବାରେ ନିଜକୁ ନିୟୋଜିତ କରିବା, ଆମେ ସେଇଠିକି ଧ୍ୟାନ ଦେବା। ସେଇ ଅନୁରୋଧ କରିକି ମୁଁ ଆଶା କରୁଛି ପରୀକ୍ଷା ବହୁତ ଭଲ ହେବ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.